ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ବ୍ରହ୍ମାକୁମାରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ବୈପାରିଗୁଡ଼ା ଶାଖା ପକ୍ଷରୁ ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପରେ ଥିବା 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ଭାଇଚାରା ବଜାୟ ରଖିବା ନିମନ୍ତେ ବ୍ରହ୍ମାକୁମାରୀମାନେ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱବାସୀଙ୍କ ମଧ୍ୟରେ କିଭଳି ଶାନ୍ତି, ପବିତ୍ରତା ଏବଂ ମୈତ୍ରୀର ଏକତା ସ୍ଥାପନ କରିବା ଓ ସମସ୍ତଙ୍କ ମଧ୍ୟରେ ବିଶ୍ୱ ବନ୍ଧୁତା ସ୍ଥାପନ କରିବା ହେଉଛି ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ। ବ୍ରହ୍ମାକୁମାରୀମାନେ ପ୍ରଥମେ 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ଓ ତାପରେ ବୈପାରିଗୁଡ଼ା ଥାନାକୁ ଯାଇ ବୈପାରିଗୁଡ଼ା ପୋଲିସମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀମାନଙ୍କ ମଧ୍ୟରୁ ସୁଷମା ଭଉଣୀ, ଉଷା ଭଉଣୀ, ରେଣୁ ଭଉଣୀ ଓ ମନ୍ଦାକିନୀ ଭଉଣୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ରହ୍ମାକୁମାରମାନଙ୍କ ମଧ୍ୟରେ ବାବୁଲି ଭାଇ, ସୁବୋଧ ଭାଇ ଏବଂ ଲକ୍ଷ୍ମୀକାନ୍ତ ଭାଇ ଉପସ୍ଥିତ ରହି ବୈପାରିଗୁଡ଼ା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ।
साल भी हुआ था, पिछले बार जो हुआ था प्रवीण सर थे, कौन कौन थे यहाँ पे? वो सब आज सब न्यू है, ठीक है। तो रक्षाबंधन हम सब जानते हैं, हम पालन करते हैं। हम इसमें थोड़ा टाइम और व्यूअर्स अपनी कहने के लिए, क्योंकि बारिश भी हो रहा है। तो रक्षाबंधन हम हर वर्ष पालन करते हैं। ठीक है सुषमा, ଆଜିର ଏଇ ଯୋଉ ରକ୍ଷାବନ୍ଧନ ଆମେ ପାଳନ କରୁଛୁ, ଇଏ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ କରାଯାଇଛି। ତ ଏଇ ରକ୍ଷାବନ୍ଧନର ମୂଳ ଲକ୍ଷ୍ୟ ହେଉଛି କି ସମଗ୍ର ବିଶ୍ୱବାସୀଙ୍କ ଭିତରେ ଆମେ କିଭଳି ଭାବେ ଶାନ୍ତି, ପବିତ୍ରତା ଏବଂ ମୈତ୍ରୀର ଏକତା ସ୍ଥାପନ କରିବା ଏବଂ ସମସ୍ତଙ୍କ ଭିତରେ ବିଶ୍ୱ ବନ୍ଧୁତ୍ୱର ସ୍ଥାପନା କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଆଜିକୁ ପ୍ରାୟ 82 ବର୍ଷ ହେଲା ଏଭଳି ସେ କାର୍ଯ୍ୟ କରିଆସୁଛି ଯେ ଆମ ସମସ୍ତଙ୍କର ଯିଏ ସ୍ୱୟଂ ରକ୍ଷକ ସ୍ୱୟଂ ପିତା ପରମାତ୍ମା, ଆମେ ସମସ୍ତେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତେ ସେ ଗଡ୍ ଈଶ୍ୱର ଆଲ୍ଲାଙ୍କୁ ରକ୍ଷକ ରୂପରେ ମାନି ଆସୁଛୁ। ତ ସେ ରକ୍ଷା ସୂତ୍ରରେ ଆମେ ସମସ୍ତେ ବାନ୍ଧି ହେବା ପାଇଁ ସ୍ୱୟଂ ପରମାତ୍ମା ବର୍ତ୍ତମାନ ଏଇ କଳିଯୁଗ ଅନ୍ତିମ ସମୟରେ ଆସି ଆମ ସମସ୍ତଙ୍କୁ ବିଶ୍ୱ ବନ୍ଧୁତ୍ୱର ପାଠ ପଢ଼େଇବା ସହିତ ଆମ ଜୀବନର ମୂଲ୍ୟବୋଧ ଜ୍ଞାନକୁ ସେ ପ୍ରଦାନ କରୁଛନ୍ତି। ତ ଆମେ ସମସ୍ତେ ରାକ୍ଷୀ ବାନ୍ଧିବା ସହିତ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ମଧ୍ୟ ହେବା କି ସମଗ୍ର ଭାଇ ଭଉଣୀମାନେ ନୁହଁ, କେବଳ ବିଶ୍ୱବାସୀମାନଙ୍କ ପାଇଁ ଆମେ ଏଇ ପ୍ରେରଣା ଦେବାକୁ ଚାହୁଁଛୁ, ଯୋଉଟା ପରମାତ୍ମାଙ୍କର ଏଇ ସତ୍ୟ ସନ୍ଦେଶ କି ଆମେ ସମସ୍ତେ ନର ନାରୀ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଆମେ ସମଦୃଷ୍ଟି ରଖିବା। କେବଳ ନାରୀ ନୁହେଁ, ପୁରୁଷ ନୁହେଁ, ଆମେ ସମସ୍ତେ ହେଉଛେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମାଙ୍କ ସନ୍ତାନ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପ୍ରତି ସକାରାତ୍ମକ ଭାବନାର ଜାଗୃତି କରିବା ଏବଂ ପରସ୍ପର ପ୍ରତି ସମସ୍ତଙ୍କର ଆମେ ଉପକାର ଭାବନା ରଖିବା ଏବଂ ସମସ୍ତଙ୍କର ସୁରକ୍ଷା କରିବା ପାଇଁ ଆମେ ସମସ୍ତଙ୍କ ପ୍ରତି ଭାଇଚାରାର ଭାବନାକୁ ଜାଗୃତି କରିବା ସହିତ ଆମେ ସମସ୍ତେ ସେ ପରମାତ୍ମାଙ୍କୁ ସାଥିରେ ରଖି କର୍ମମୟ ଜୀବନରେ ଆମ ଜୀବନର ସୁରକ୍ଷା କରିବା ସହିତ ଆମେ ଅନ୍ୟମାନଙ୍କର ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଏ ପ୍ରେରଣା ଦେବା ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ନିବୃତ୍ତି ହୋଇ ଆମେ ଜୀବନର ସୁଖ ଶାନ୍ତିକୁ ଅନୁଭବ କରିବା। ଇଏ ହେଉଛି ଆମର ରକ୍ଷାବନ୍ଧନର ମୂଳ ଲକ୍ଷ୍ୟ। ଓମ୍ ଶାନ୍ତି।
ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, Focus on Nation News।